ଅନୁଗୁଳର ନାଲକୋ ପ୍ଲାଣ୍ଟ ହେବ ସମ୍ପ୍ରସାରିତ। 4.6 ଏଲ୍ଟିପିଏରୁ 9.57 ଏଲ୍ଟିପିଏ ହେବ। ନିକଟରେ ଥିବା କୁଲାଡ଼, ବେନ୍ତପୁର, ଗୋପୀନାଥପୁର ଓ କାଙ୍ଗୁଲା ପଞ୍ଚାୟତର ପ୍ରାୟ 137 ଏକର ଜମି ଅଧିଗ୍ରହଣ କରାଯିବ। ଏ ପ୍ରସଙ୍ଗରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ବେନ୍ତପୁର ପଡ଼ିଆରେ କଡ଼ା ସୁରକ୍ଷାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ରମେଶ କୁମାର ଏକ୍କା ପରିଚାଳନା କରିଥିଲେ। ବୈଠକରେ ସ୍ଥାନୀୟ ଲୋକେ ପରିବେଶ ଜନିତ ସମସ୍ୟା ସମ୍ପର୍କରେ ନିଜ ମତ ଦେଇଥିଲେ।
ମାନେ ପଲ୍ୟୁସନ୍ ଏତେ ଜୋର ହେଉଛି, ମାନେ ଆପଣ ବସିଲେ ଆଖିରେ ପଶିଯାଉଛି ଡଷ୍ଟ। ତାପରେ ଆମେ ତାଙ୍କୁ କହିଲେ ସେ ତାକୁ ସିଏ କଣ୍ଟ୍ରୋଲ କରିବେ। ତାପରେ ଆମର ମେନ୍ ଦାବି ରହିଲା, ଏପଟେ ଆମର ସମସ୍ତଙ୍କର ରାସ୍ତାଘାଟ ସମସ୍ତଙ୍କର ଠିକ୍ଠାକ୍ ରହିବା ଦରକାର।
25 ବର୍ଷ ହେଲା ଆମ ଗାଡ଼ରଖାଇ ଗ୍ରାମ ଲଢ଼ି ଆସୁଛି ନାଲକୋ ବିରୋଧରେ। ନାଲକୋରୁ କୌଣସି ଅନୁକମ୍ପା ନେଉନାହିଁ। ଚେଷ୍ଟା କରୁଛୁ ଆମ ଗ୍ରାମକୁ ଅନ୍ୟତ୍ର ଥଇଥାନ କରନ୍ତୁ।
ଯାହା ବି ଯେଉଁଭଳି ଗ୍ୟାସ୍ ଆମର ନିର୍ଗତ ହେଉଛି, ସବୁବେଳେ ସବୁ ପାଇଁ ଆମର ସ୍କ୍ରବର ସିଷ୍ଟମ୍ ସବୁ ଅଛି। ସ୍କ୍ରବର ହେଉ, ବ୍ୟାକ୍ ଫିଲ୍ଟର ହେଉ, ESP ହେଉ, ସେଇ ଟାଇପ୍ର ସିଷ୍ଟମ୍ ବି ରଖାହେଇଛି। ତେଣୁ ତାକୁ ଆମେ Odisha State Pollution Control Board ଆଉ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେଉଁ ନର୍ମ ଅଛି, ତା ଭିତରେ ଆମେ ସୀମିତ ରଖୁଛୁ। ରିଏଲ୍ ଟାଇମ୍ ବେସିସ୍ରେ ଆମ ଡାଟା ଯାଉଛି। ତାଦ୍ୱାରା କ'ଣ ହେଉଛି, ଯଦି ବା କିଛି ଅଧିକା ହେଲା, ସେମାନେ ଆମକୁ ତାଗିଦ କରୁଛନ୍ତି।
ନାଲକୋର ଯେଉଁ ପ୍ରସ୍ତାବିତ ବ୍ରାଉନଫିଲ୍ଡ ଏକ୍ସପେନ୍ସନ୍ ପ୍ରୋଜେକ୍ଟ, ତା ପାଇଁ ପରିବେଶ ମଞ୍ଜୁରୀ ପାଇଁ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବହୁ ସଂଖ୍ୟାରେ ପ୍ରଭାବିତ ଗ୍ରାମର ଲୋକମାନେ ଉପସ୍ଥିତ ଥିଲେ। ସେମାନଙ୍କର ମତାମତ ଏଠି ପ୍ରଦାନ କଲେ। ପରିବେଶ ଜନିତ ଯାହା ପ୍ରୋବ୍ଲେମ୍ ହେବ, ତାଙ୍କର ଜୀବନ ଜୀବିକା ଉପରେ ଯାହା ପ୍ରଭାବ ପଡ଼ିବ, ତା ଉପରେ ସବୁ ଲିପିବଦ୍ଧ ହେଇଛି। ଭିଡ଼ିଓଗ୍ରାଫି ମାଧ୍ୟମରେ ଏବଂ ପ୍ରୋସିଡ଼ିଂ ମାଧ୍ୟମରେ ତାକୁ ଆମେ ଉଚ୍ଚ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ପ୍ରେରଣ କରିବୁ। ସେମାନେ ଆକୁ ଭଲ ଭାବରେ ତର୍ଜମା କରିବେ। ତର୍ଜମା କଲା ପରେ ପରିବେଶ ମଞ୍ଜୁରୀ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।